ସମ୍ବଲପୁରରେ ରାଜସ୍ବ ମନ୍ତ୍ରୀ ସୁରେଶ ପୂଜାରୀ। ଅଶୋକ ନିବାସରେ ରାଜସ୍ବ ମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ହୀରାକୁଦ ବନ୍ଧର ବରିଷ୍ଠ ଅଧିକାରୀ, ସମ୍ବଲପୁର ଜିଲ୍ଲାପାଳ, ସମ୍ବଲପୁର ପ୍ରଶାସନର ବରିଷ୍ଠ ଅଧିକାରୀ, ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ବନ୍ୟା ନିୟନ୍ତ୍ରଣ ଏବଂ ବନ୍ଧ ନିର୍ମାଣ ସମୟରେ ବ୍ୟବହାର ନ ହୋଇ ପଡ଼ି ରହିଥିବା ଜମିର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ ରାଜସ୍ବ ମନ୍ତ୍ରୀ। ହୀରାକୁଦ ବନ୍ଧ ନିର୍ମାଣ ସମୟରେ ଅଧିଗ୍ରହଣ ହୋଇଥିବା ଜମି ଯଦି ଅଣବ୍ୟବହୃତ ହୋଇ ରହିଛି, ତେବେ ତାହା ରାଜସ୍ବ ବିଭାଗକୁ ଫେରାଇ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାଦ୍ୱାରା ଗରିବ କଲ୍ୟାଣ ଯୋଜନାରେ ତାହା ଗରିବଙ୍କୁ ଘରଡିହ ଆକାରରେ ବଣ୍ଟାଯିବ। ସେହିପରି ଝାରସୁଗୁଡ଼ା ଏବଂ ବରଗଡ଼ରେ 632 ଫୁଟରୁ 634 ଫୁଟ ମଧ୍ୟରେ ରହିଥିବା ଚାଷ ଜମି ପଟ୍ଟା ପ୍ରଦାନ ପାଇଁ ପ୍ରକ୍ରିୟା ଚାଲିଥିବା ମନ୍ତ୍ରୀ ସୂଚନା ରଖିଛନ୍ତି। ଏଥିସହ ହୀରାକୁଦ ଜଳଭଣ୍ଡାରକୁ ବର୍ଜ୍ୟବସ୍ତୁ ଛାଡୁଥିବା କମ୍ପାନୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଏବଂ ତଦାରଖ କରିବା ପାଇଁ ଅଧିକାରୀମାନଙ୍କୁ ମନ୍ତ୍ରୀ କହିଛନ୍ତି। ସେହିପରି ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା କିଭଳି ସୁରୁଖୁରୁରେ କରାଯିବ, ସେ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ସହରରେ ବନ୍ୟା ନିୟନ୍ତ୍ରଣ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ତାକୁ ନେଇ ମଧ୍ୟ ଅଧିକାରୀମାନଙ୍କୁ ପଚାରି ବୁଝିଥିଲେ ରାଜସ୍ବ ମନ୍ତ୍ରୀ।
ବନ୍ୟା ଜଳର ଯେଉଁ ପ୍ରବାହ, ସେଥିରେ ହୀରାକୁଦ ବନ୍ଧର ଭୂମିକା, ଉପର ମୁଣ୍ଡର ସମସ୍ୟା, ତଳ ମୁଣ୍ଡର ସମସ୍ୟା ଏବଂ ବନ୍ଧ ପଛକୁ ନଦୀରେ ସମ୍ବଲପୁର, ବ୍ରଜରାଜନଗର, ଝାରସୁଗୁଡ଼ା, ଏପଟେ ଅମ୍ବାବନା, ତିନିଟା ଚାରିଟା ଜିଲ୍ଲାରେ ଯେଉଁ ସମସ୍ୟା, ସେ ସମସ୍ୟାକୁ କେମିତି ଆହୁରି ଭଲ ଭାବରେ ମୁକାବିଲା କରାଯାଇପାରିବ, ସେସବୁର କ'ଣ କେମିତି ସ୍ଥାୟୀ ସମାଧାନ ହୋଇପାରିବ ଏବଂ ଆଧୁନିକ କାରିଗରୀ କୌଶଳକୁ କେମିତି ସେଥିରେ ବ୍ୟବହାର କରିକରି ଆମେ ଇଏ ବନ୍ୟା ସମସ୍ୟାକୁ ଆହୁରି ସଫଳତାର ସହିତ ସାମ୍ନା କରିପାରିବା, ଏସବୁ ପାଇଁ ଆଜି ବୁର୍ଲାର ଜଳ ସମ୍ପଦ ବିଭାଗର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଡ୍ୟାମ୍ ପ୍ରୋଜେକ୍ଟର ଅଧିକାରୀ ଅଛନ୍ତି, ପୌର ପ୍ରଶାସନ, ଏ ସମସ୍ତଙ୍କର ଯେଉଁ ବୈଠକ ହେଇଥିଲା, ଏଥିରେ ବ୍ୟାପକ ଚର୍ଚ୍ଚା ହେଇଛି।